ଆଜି 15 ମାର୍ଚ୍ଚ ଶୁକ୍ରବାର। ଚାଲନ୍ତୁ ଜାଣିବା ଆଜି ସକାଳର ଦେଶ ବିଦେଶର କିଛି ବଡ଼ ଖବର। ଆଗକୁ ଦେଖୁଥାନ୍ତୁ ସବୁବେଳେ ସଠିକ୍ ଖବର ଅପଡେଟ୍ ଆମରି ଭିଡ଼ିଓରୁ ପାଇପାରିବେ। ଆମ ଭିଡ଼ିଓ ଭଲ ଲାଗିଲେ ସମସ୍ତେ ଲାଇକ୍ କରିବା ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ବି ସେୟାର କରିନେବେ। ଆପଣ ସମସ୍ତଙ୍କର ଗୋଟିଏ ଗୋଟିଏ ଛୋଟିଆ ସେୟାର ଆମକୁ ଆଗକୁ ବଢ଼ିବାରେ ଆଉ ମୋଟିଭେଟ୍ କରିବାରେ ବହୁତ ହି ସାହାଯ୍ୟ କରିବ। ଆଉ ଏଯାଏଁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଆଉ ପ୍ରତ୍ୟେକ ଦିନ ସକାଳୁ ସକାଳୁ ଏଭଳି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ପାଇବା ପାଇଁ ଚାହୁଁଥାନ୍ତି, ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନିଅନ୍ତୁ।
40 ଡିଗ୍ରୀ ମୁହାଁ ପାରଦ, ରାଜ୍ୟରେ ଅନୁଭୂତ ହେଲାଣି ଅସହ୍ୟ ତାତି। ଆଜି ବି ପାରଦ 40 ଡିଗ୍ରୀ ଡେଇଁବା ନେଇ ଆକଳନ। ତେବେ 40 ଡିଗ୍ରୀ ମୁହାଁ ପାରଦ, ରାଜ୍ୟରେ ଅନୁଭୂତ ହେଲାଣି ଏବେଠୁ ଅସହ୍ୟ ତାତି। ବୁଧବାର ବୌଦ୍ଧ ଓ ବଲାଙ୍ଗୀରରେ ଚଳିତ ବର୍ଷ ପ୍ରଥମ ଥର ପାରଦ 39 ଡିଗ୍ରୀ ପାର କରିଛି। ସେହିପରି 14ଟି ସହରର ତାପମାତ୍ରା 36 ଡିଗ୍ରୀ ଉପରେ ରେକର୍ଡ କରାଯାଇଛି। ଆଉ ଆଜି ମଧ୍ୟ ପାରଦ 40 ଡିଗ୍ରୀ ଟପିଯିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ସୂଚାଇ ଦିଆଯାଇଛି। ତେବେ ଆଜି 15 ତାରିଖଠୁ ବର୍ଷାର ସମ୍ଭାବନା ଥିବା ନେଇ ତାତିରେ ସାମାନ୍ୟ ବ୍ରେକ୍ ଲାଗିପାରେ ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି। ଉପକୂଳ ଏବଂ ଉତ୍ତର ଓଡ଼ିଶାର କେତେକ ସ୍ଥାନରେ ଆଜିଠୁ ବର୍ଷା ହେବାର ସମ୍ଭାବନା ରହିଛି। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ବଢ଼ିଲା ଶ୍ରମିକଙ୍କ ସର୍ବନିମ୍ନ ମଜୁରୀ। ତେବେ ରାଜ୍ୟ ସରକାର ଗତକାଲି ସବୁ ବର୍ଗର ଶ୍ରମିକଙ୍କ ପାଇଁ ସର୍ବନିମ୍ନ ମଜୁରୀ ବୃଦ୍ଧି କରିଛନ୍ତି। ଅଣକୁଶଳୀ, ଅର୍ଦ୍ଧକୁଶଳୀ, କୁଶଳୀ ଓ ଉଚ୍ଚ କୁଶଳୀ ଶ୍ରମିକଙ୍କ ଦୈନିକ ମଜୁରୀରେ ବୃଦ୍ଧି ନେଇ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଅଣକୁଶଳୀ ଶ୍ରମିକମାନଙ୍କ ମଜୁରୀ 352 ଟଙ୍କାରୁ 450 ଟଙ୍କା, ଅର୍ଦ୍ଧକୁଶଳୀ ଶ୍ରମିକମାନଙ୍କ ମଜୁରୀ 392 ଟଙ୍କାରୁ 500 ଟଙ୍କା, କୁଶଳୀ ଶ୍ରମିକମାନଙ୍କ ମଜୁରୀ 442 ଟଙ୍କାରୁ 550 ଟଙ୍କା ଏବଂ ଅତ୍ୟନ୍ତ କୁଶଳୀ ଶ୍ରମିକମାନଙ୍କ କ୍ଷେତ୍ରରେ ସର୍ବନିମ୍ନ ମଜୁରୀ 502 ଟଙ୍କାରୁ 600 ଟଙ୍କାକୁ ବୃଦ୍ଧି କରାଯାଇଛି। ଛାତ୍ରବୃତ୍ତି ପାଇଁ ଆଧାର ଅନିବାର୍ଯ୍ୟ, ଦିବ୍ୟାଙ୍ଗଙ୍କ ପାଇଁ ସରକାରଙ୍କ ନୂଆ ନିୟମ। ତେବେ ଛାତ୍ରବୃତ୍ତି ଏବଂ ଅନ୍ୟାନ୍ୟ ଯୋଜନାର ହିତାଧିକାରୀଙ୍କ ପାଇଁ କେନ୍ଦ୍ର ସରକାର ଆଧାରକୁ ଅନିବାର୍ଯ୍ୟ କରିଛନ୍ତି। କେନ୍ଦ୍ର ସରକାର ଗୁରୁବାର କହିଛନ୍ତି, ଦିବ୍ୟାଙ୍ଗଙ୍କ ପାଇଁ ଆଧାରର ବିବରଣୀ ପ୍ରଦାନ କରିବା ଏଣିକି ଜରୁରୀ ହେବ। ଆଉ ସ୍ପଷ୍ଟ କରି କହିଛନ୍ତି କି ଆଧାର ନଥିଲେ ଛାତ୍ରବୃତ୍ତି ଅବା ଅନ୍ୟ ସରକାରୀ ଯୋଜନାରୁ ସମ୍ପୃକ୍ତ ଦିବ୍ୟାଙ୍ଗ ବଞ୍ଚିତ ହେବେ। ସରକାରୀ ଯୋଜନାର ଲାଭ ନେବା ପାଇଁ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରମାଣପତ୍ର ସହିତ ଆଧାର କାର୍ଡ଼ର ପଞ୍ଜୀକରଣ ନମ୍ବର ଏଣିକି ଦାଖଲ କରିବାକୁ ପଡ଼ିବ। ଆଜି ରାଜ୍ୟ ବିଜେପିର ନିର୍ବାଚନ କମିଟି ବୈଠକ, ସମସ୍ତ ଆସନ ପାଇଁ ହେବ ଆଲୋଚନା। ତେବେ ଆଜି ବସିବ ରାଜ୍ୟ ବିଜେପି ନିର୍ବାଚନ କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଆଜି ଅପରାହ୍ନରେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଏହି ବୈଠକ ବସିବା ନେଇ ସୂଚନା ମିଳିଛି। ଏହି ବୈଠକରେ ରାଜ୍ୟର ସମସ୍ତ ଆସନ ପାଇଁ ଆଲୋଚନା ହେବ। ଏହି ବୈଠକରେ ରାଜ୍ୟର ସମସ୍ତ ଶୀର୍ଷ ନେତୃତ୍ୱ ସମସ୍ତେ ଏକାଠି ହେବେ। ଦିଲ୍ଲୀରେ ଶୀର୍ଷ ନେତୃତ୍ୱଙ୍କ ସହ ଏବେ ଆଲୋଚନା ହୋଇଛି। ସବୁ ସିଟ୍ ପାଇଁ ତନ୍ନ ତନ୍ନ କରି ପରୀକ୍ଷା ନିରୀକ୍ଷା କରାଯିବ ବୋଲି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ସୂଚନା ଦେଇଛନ୍ତି। ଆଉ ଏଥିସହିତ ଏହି ବୈଠକରେ ନିଆଯାଇଥିବା ନିଷ୍ପତ୍ତିର ସବିଶେଷ ରିପୋର୍ଟ କେନ୍ଦ୍ରୀୟ କମିଟି ସଂସଦୀୟ ବୋର୍ଡକୁ ଦିଆଯିବ ବୋଲି କୁହାଯାଇଛି। ଏକ ଦେଶ ଏକ ନିର୍ବାଚନ ପ୍ରସଙ୍ଗ, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ରିପୋର୍ଟ ପ୍ରଦାନ କଲେ ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ତେବେ ଦେଶରେ ଏକକାଳୀନ ନିର୍ବାଚନ କରାଇବା ପ୍ରସଙ୍ଗରେ ରୋଡମ୍ୟାପ୍ ପ୍ରସ୍ତୁତ କରିବାକୁ ସରକାର ଗଠନ କରିଥିବା କମିଟି ଗୁରୁବାର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଏହାର ଚୂଡ଼ାନ୍ତ ରିପୋର୍ଟ ପ୍ରଦାନ କରିଛି। ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଅଧ୍ୟକ୍ଷତାରେ ଏହି ଉଚ୍ଚସ୍ତରୀୟ କମିଟି 18,626 ପୃଷ୍ଠାର ରିପୋର୍ଟ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ପ୍ରଦାନ କରିଛନ୍ତି। ସେପ୍ଟେମ୍ବର 2, 2023ରେ ଏହି କମିଟି ଗଠନ ହୋଇଥିଲା। 191 ଦିନ ଧରି ଏହି କମିଟି ଗୋଟିଏ ଦେଶ ଗୋଟିଏ ନିର୍ବାଚନକୁ ନେଇ ଅନୁଧ୍ୟାନ କରିଥିଲା। ତେବେ ଗୋଟିଏ ଦେଶ ଗୋଟିଏ ନିର୍ବାଚନ ନେଇ କମିଟି ବିଭିନ୍ନ ଦିଗ ଉପରେ ତର୍ଜମା କରି ଏହି ରିପୋର୍ଟ ପ୍ରସ୍ତୁତ କରିଛି। କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା, ପେଟ୍ରୋଲ ଡିଜେଲର ଦାମ 2 ଟଙ୍କା ଶସ୍ତା ହେଲା। ତେବେ ଆଗକୁ ଲୋକସଭା ନିର୍ବାଚନ ଆସୁଥିବା ବେଳେ ତା ପୂର୍ବରୁ କେନ୍ଦ୍ର ସରକାର ଏକ ବଡ଼ ଘୋଷଣା କରିଛନ୍ତି। ପେଟ୍ରୋଲ ଡିଜେଲ ଦରରେ ଲିଟର ପିଛା 2 ଟଙ୍କା ହ୍ରାସ କରାଯାଇଛି। କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତି ଫଳରେ ଏବେ ଜନସାଧାରଣଙ୍କୁ ଏକ ବଡ଼ ଆଶ୍ୱସ୍ତି ମିଳିଛି। ଆଜି ସକାଳ 6ଟାରୁ ସାରା ଦେଶରେ ଏହି ନୂଆ ଦର ଲାଗୁ ହେବ। କେନ୍ଦ୍ରମନ୍ତ୍ରୀ ହରଦୀପ ପୁରୀ ଏନେଇ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଏକ୍ସରେ ସୂଚନା ଦେଇଛନ୍ତି। କୋଟି କୋଟି ଭାରତୀୟଙ୍କ ହିତ ସାଧନ ଲକ୍ଷ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପେଟ୍ରୋଲ ଡିଜେଲ ଦରରେ 2 ଟଙ୍କା ହ୍ରାସ କରିଥିବାର କେନ୍ଦ୍ରମନ୍ତ୍ରୀ କହିଛନ୍ତି। ପୁଣି ଏକ ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଗ୍ରାମ୍ୟ ସାଧନ କର୍ମୀଙ୍କ ଦୈନିକ ପାରିଶ୍ରମିକ ବୃଦ୍ଧି, ଉପକୃତ ହେବେ 10,000 କର୍ମୀ।
ତେବେ ନିକଟରେ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗର ଅଧୀନରେ କାର୍ଯ୍ୟରତ କର୍ମଚାରୀଙ୍କ ପାରିଶ୍ରମିକ ବୃଦ୍ଧି କରାଯାଇଥିବା ବେଳେ ଏହା ମଧ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ଏକ ବଡ଼ ଘୋଷଣା କରିଛନ୍ତି। ଗ୍ରାମ୍ୟ ସାଧନ କର୍ମୀଙ୍କ ଦୈନିକ ପାରିଶ୍ରମିକ ବୃଦ୍ଧି କରାଯାଇଛି। ପୂର୍ବରୁ ସେମାନେ ଦୈନିକ 300 ଟଙ୍କା ପାଉଥିବା ବେଳେ ଏବେ ତାହା 400 ଟଙ୍କା କରାଯାଇଛି। ଯାତାୟାତ ଖର୍ଚ୍ଚ ଅତିରିକ୍ତ 100 ଟଙ୍କା ବୃଦ୍ଧି କରାଯିବା ସହିତ ସମୁଦାୟ ଦୈନିକ ପାରିଶ୍ରମିକ 500 ଟଙ୍କାକୁ ବୃଦ୍ଧି ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ଏହି ଘୋଷଣା ଫଳରେ 10,000 ଗ୍ରାମ୍ୟ ସାଧନ କର୍ମୀ ଉପକୃତ ହେବେ। ଆଉ ଏଥିପାଇଁ ରାଜ୍ୟ ସରକାର 2.88 କୋଟି ଟଙ୍କା ଅତିରିକ୍ତ ଖର୍ଚ୍ଚ ବହନ କରିବେ। ଏସ୍ବିଆଇ ଦ୍ୱାରା ପ୍ରଦାନ କରାଯାଇଥିବା ଇଲେକ୍ଟୋରାଲ ବଣ୍ଡ ଡାଟାକୁ ସାର୍ବଜନିକ କଲେ ନିର୍ବାଚନ ଆୟୋଗ। ତେବେ ଏସ୍ବିଆଇ ଦ୍ୱାରା ପ୍ରଦାନ କରାଯାଇଥିବା ଇଲେକ୍ଟୋରାଲ ବଣ୍ଡ ଡାଟାକୁ ସାର୍ବଜନିକ କରିଛନ୍ତି ନିର୍ବାଚନ ଆୟୋଗ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଏସ୍ବିଆଇ ପକ୍ଷରୁ ଏହି ତଥ୍ୟକୁ ସବମିଟ୍ କରାଯାଇଥିଲା। ଆଉ ଉକ୍ତ ତଥ୍ୟକୁ ବର୍ତ୍ତମାନ ନିର୍ବାଚନ ଆୟୋଗଙ୍କ ୱେବସାଇଟ୍ରେ ଜାରି କରାଯାଇଛି। 1000 ଟଙ୍କାରୁ 1 କୋଟି ପର୍ଯ୍ୟନ୍ତ ଇଲେକ୍ଟୋରାଲ ବଣ୍ଡ କ୍ରୟ କରାଯାଇଥିବାର ଏହି ଡାଟାରୁ ଜଣାପଡ଼ୁଛି। ଉଭୟ କମ୍ପାନୀ ଓ ବ୍ୟକ୍ତିଗତ ଭାବେ ଏହି ଇଲେକ୍ଟୋରାଲ ବଣ୍ଡ କ୍ରୟ କରାଯାଇଥିବାର ଜଣାପଡ଼ିଛି। 2019 ମସିହା ଏପ୍ରିଲ 12 ତାରିଖରୁ ଏହି ବଣ୍ଡ କ୍ରୟ କରାଯାଇଥିଲା। ଇଲେକ୍ଟୋରାଲ ବଣ୍ଡ ଜରିଆରେ ବିଜେପି, କଂଗ୍ରେସ, ବିଆର୍ଏସ୍, ଶିବସେନା, କଂଗ୍ରେସ ଓ ଅନ୍ୟ ରାଜନୈତିକ ଦଳମାନେ ଫଣ୍ଡ ଗ୍ରହଣ କରିଥିବା ଡାଟାରୁ ଜଣାପଡ଼ିଛି। ଜାରି ହେଲା ନୋଟିଫିକେସନ୍, ଜ୍ଞାନେଶ କୁମାର ଓ ଏସ୍ ଏସ୍ ସନ୍ଧୁ ନୂଆ ନିର୍ବାଚନ କମିଶନର ନିଯୁକ୍ତ। ତେବେ ଦୁଇ ନିର୍ବାଚନ କମିଶନରଙ୍କ ନିଯୁକ୍ତିକୁ ନେଇ ଗତ କିଛି ଦିନ ଧରି ଲାଗି ରହିଥିବା ଚର୍ଚ୍ଚାର ଏବେ ଅନ୍ତ ଘଟିଛି। ଜ୍ଞାନେଶ କୁମାର ଓ ସୁଖବୀର ସିଂ ସନ୍ଧୁଙ୍କ ନୂଆ ନିର୍ବାଚନ କମିଶନର ଭାବେ ଏବେ ନିଯୁକ୍ତି କରାଯାଇଛି। ଏନେଇ ଭାରତୀୟ ନିର୍ବାଚନ କମିଶନଙ୍କ ତରଫରୁ ଏକ ନୋଟିଫିକେସନ୍ ଜାରି କରାଯାଇଛି। ଏହି ଦୁଇ ଜଣଙ୍କୁ ନିର୍ବାଚନ କମିଶନ ପଦରେ ନିଯୁକ୍ତି ଦେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଗଠିତ କମିଟି ମଞ୍ଜୁରୀ ଦେଇଥିଲା। ତେବେ ଜ୍ଞାନେନ୍ଦ୍ର ନିକଟରେ କେନ୍ଦ୍ର ସରକାରଙ୍କ ସହକାରିତା ମନ୍ତ୍ରାଳୟର ସଚିବ ପଦରୁ ଅବସର ଗ୍ରହଣ କରିଥିଲେ। ସେ ଉକ୍ତ ମନ୍ତ୍ରାଳୟ ଗଠନ ସମୟରୁ ବର୍ତ୍ତମାନ ପର୍ଯ୍ୟନ୍ତ କାର୍ଯ୍ୟ କରିଥିଲେ। ସେହିପରି ଜ୍ଞାନେଶ ଜମ୍ମୁ କାଶ୍ମୀରକୁ କେନ୍ଦ୍ରଶାସିତ ପ୍ରଦେଶରେ ପରିବର୍ତ୍ତନ କରିବାରେ ପ୍ରମୁଖ ଭୂମିକା ତୁଲାଇଥିଲେ। ପେଟିଏମ୍କୁ ମିଳିଲା ବଡ଼ ଆଶ୍ୱସ୍ତି, ଥାର୍ଡ ପାର୍ଟି ୟୁପିଆଇ ଆପ୍ ତିଆରି କରିବାକୁ ଅନୁମତି ଦେଲା ଏନ୍ପିସିଆଇ। ତେବେ National Payment Corporation of India ପେଟିଏମ୍ର parent company 197 communication ଲିମିଟେଡ୍କୁ multi bank model ଜରିଆରେ ୟୁପିଆଇରେ ଥାର୍ଡ ପାର୍ଟି ଆପ୍ଲିକେସନ୍ ପ୍ରୋଭାଇଡର ଭାବେ ଭାଗ ନେବା ଲାଗି ଅନୁମତି ଦେଇଛି। ଚାରୋଟି bank, Axis bank, HDFC bank, state bank of India O Yes ବ୍ୟାଙ୍କକୁ 197 କମ୍ୟୁନିକେସନ୍ ଲିମିଟେଡ୍ର ପେମେଣ୍ଟ ସର୍ଭିସ୍ ପ୍ରୋଭାଇଡର ଭାବେ କାର୍ଯ୍ୟ କରିବାକୁ ଅନୁମତି ଦିଆଯାଇଛି। ମାର୍ଚ୍ଚ 30ରେ ଦିଆଯିବ ଭାରତ ରତ୍ନ, ପାଞ୍ଚ ଜଣ ବିଶିଷ୍ଟ ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ କରିବେ କେନ୍ଦ୍ର ସରକାର। ତେବେ ଆସନ୍ତା 30 ତାରିଖରେ କେନ୍ଦ୍ର ସରକାର ଭାରତ ରତ୍ନ ପୁରସ୍କାର ପ୍ରଦାନ କରିବେ। ଦେଶର ପାଞ୍ଚ ଜଣ ବିଶିଷ୍ଟ ବ୍ୟକ୍ତିବିଶେଷଙ୍କୁ କେନ୍ଦ୍ର ସରକାର ସମ୍ମାନିତ କରିବେ। ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଚୌଧୁରୀ ଚରଣ ସିଂ, ପୂର୍ବତନ ପ୍ରଧାନମନ୍ତ୍ରୀ ନରସିମହା ରାଓ, କୃଷି ବୈଜ୍ଞାନିକ ଏମ୍ ଏସ୍ ସ୍ୱାମୀନାଥନ, ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ କର୍ପୂରୀ ଠାକୁର ଓ ବିଜେପିର ବରିଷ୍ଠ ନେତା ଲାଲକୃଷ୍ଣ ଆଡ଼ଭାନୀଙ୍କୁ ଦେଶର ସର୍ବୋଚ୍ଚ ନାଗରିକ ସମ୍ମାନ ପ୍ରଦାନ ନେଇ କେନ୍ଦ୍ର ସରକାର ନିକଟରେ ଘୋଷଣା କରିଥିଲେ। ବର୍ତ୍ତମାନ ସୁଦ୍ଧା ଦେଶର 48 ଜଣ ବ୍ୟକ୍ତି ଭାରତ ରତ୍ନ ପୁରସ୍କାର ଗ୍ରହଣ କରିଥିବା ବେଳେ 17 ଜଣଙ୍କୁ ମରଣୋତ୍ତର ଭାବରେ ପ୍ରଦାନ କରାଯାଇଥିଲା। ଏଣିକି ଯୁକ୍ତ 3 ଛାତ୍ରୀଙ୍କୁ ଦିଆଯିବ ଆରବିକ ତାଲିମ, ଆତ୍ମରକ୍ଷା କୌଶଳରେ ହେବେ ପାରଙ୍ଗମ। ତେବେ ସମସ୍ତ ସରକାରୀ ଏବଂ ଅନୁଦାନ ପ୍ରାପ୍ତ ବିଦ୍ୟାଳୟରେ ଛାତ୍ରୀମାନଙ୍କୁ ଆରବିକ ତାଲିମ ଦିଆଯିବ। ଛାତ୍ରୀମାନଙ୍କ ଆତ୍ମରକ୍ଷା କୌଶଳକୁ ଦୃଢ଼ କରିବା ଲାଗି ଏଭଳି ବ୍ୟବସ୍ଥା ଯୋଡ଼ାଯାଇଛି। ଆଉ ଏଥିସହ ଛାତ୍ରୀମାନଙ୍କୁ ମାନସିକ ସ୍ତରରେ ମଧ୍ୟ ଦକ୍ଷ କରାଯିବ। ସୂଚନା ଅନୁସାରେ ଆରବିକ ତାଲିମରେ mind to muscle, muscle to mind, aerobic, flexibility ଏବଂ ସେଲ୍ଫ ଡିଫେନ୍ସ ସ୍କିଲ୍ ତାଲିମ ଦିଆଯିବ। ରଣଜୀ ଟ୍ରଫି 2024 ଚାମ୍ପିୟନ ହେଲା ମୁମ୍ବାଇ, 169 ରନ୍ରେ ପରାସ୍ତ ହେଲା ବିଦର୍ଭ। ତେବେ ଦୀର୍ଘ 8 ବର୍ଷର ପ୍ରତୀକ୍ଷା ପରେ ରଣଜୀ ଟ୍ରଫି 2024ରେ ଚାମ୍ପିୟନ ହୋଇଛି ମୁମ୍ବାଇ। ଫାଇନାଲରେ ବିଦର୍ଭକୁ 169 ରନ୍ରେ ପରାସ୍ତ କରି ମୁମ୍ବାଇ ପ୍ରଥମ ଶ୍ରେଣୀ କ୍ରିକେଟରେ ତାର 42ତମ ଟାଇଟଲ ହାତେଇଛି। ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ଫାଇନାଲ ମ୍ୟାଚ୍ ଖେଳାଯାଇଥିଲା। ଶେଷ ଥର ପାଇଁ ଗତ 2015-16 ସଂସ୍କରଣରେ ମୁମ୍ବାଇ ଚାମ୍ପିୟନ ହୋଇଥିଲା। ଅଧିନାୟକ ଅଜିଙ୍କ୍ୟ ରାହାଣଙ୍କ ନେତୃତ୍ୱରେ ମୁମ୍ବାଇ ଏଥର ରଣଜୀ ଚାମ୍ପିୟନ ହେବାର ସୌଭାଗ୍ୟ ଲାଭ କରିଛି। ବଡ଼ପଡ଼ାରେ ନୂତନ ଶିକ୍ଷା ସୌଧ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିବେ ପିଲା।
ତେବେ ସ୍ୱାଭିମାନ ଅଞ୍ଚଳରେ ସୃଷ୍ଟି ହୋଇଛି ଶିକ୍ଷାର ନୂତନ ଆଲୋକବର୍ତ୍ତିକା। ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳର ବଡ଼ପଡ଼ାଠାରେ ଏକ ଅତ୍ୟାଧୁନିକ ଶିକ୍ଷା ସୌଧ ଉଦ୍ଘାଟନ କରିଛନ୍ତି। 7 ଏକର ଜମିରେ ସ୍ଥାପନ କରାଯାଇଥିବା ଏହି ଆଧୁନିକ ଶିକ୍ଷା ସୌଧ ପାଇଁ 19 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଏଥିରେ 1000ରୁ ଅଧିକ ପିଲା ରହି ପାଠ ପଢ଼ିବେ। ଆଉ ଭବିଷ୍ୟତ ପାଇଁ ପିଲାଙ୍କୁ ପ୍ରସ୍ତୁତ କରିବାକୁ ଏଥିରେ ସମସ୍ତ ଆଧୁନିକ ସୁବିଧା ସୁଯୋଗ ରହିଛି। ମୋଦି ସରକାରଙ୍କ ବଡ଼ କାର୍ଯ୍ୟାନୁଷ୍ଠାନ, ବ୍ୟାନ୍ ହେଲା 18 OTT platform, 10 apps ଓ 19 ୱେବସାଇଟ୍। ତେବେ କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ ପକ୍ଷରୁ ଆପତ୍ତିଜନକ କଣ୍ଟେଣ୍ଟକୁ ନେଇ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁରଙ୍କ ବହୁ ଚେତାବନୀ ପରେ ଆପତ୍ତିଜନକ କଣ୍ଟେଣ୍ଟ ଲାଗି 18 OTT platform block କରିଦିଆଯାଇଛି। ସାରା ଦେଶରେ OTT ପ୍ଲାଟଫର୍ମର 19 ୱେବସାଇଟ୍, 10 ଆପ୍ସ ଓ 57 ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲକୁ ବି ନିଷିଦ୍ଧ କରିଦିଆଯାଇଛି। ଆଣ୍ଡ୍ରଏଡ୍ ୟୁଜରଙ୍କ ପାଇଁ ୱାର୍ଣ୍ଣିଂ ଜାରି କଲେ ସରକାର, କୌଣସି ଅଜଣା ଲିଙ୍କ ଉପରେ କ୍ଲିକ୍ ନ କରିବା ପାଇଁ ପରାମର୍ଶ। ତେବେ ସରକାରୀ ଏଜେନ୍ସି CERT in Android ବ୍ୟବହାରକାରୀଙ୍କ ପାଇଁ ଏକ ୱାର୍ଣ୍ଣିଂ ଜାରି କରିଛି। ଲେଟେଷ୍ଟ ଆଣ୍ଡ୍ରଏଡ୍ ସଂସ୍କରଣରେ ଅନେକ ତ୍ରୁଟି ରହିଥିଲା, ଯାହାର ଫାଇଦା ଉଠାଉଛନ୍ତି ହ୍ୟାକର୍ସ। ଏନେଇ CERT in ପକ୍ଷରୁ ଲେଟେଷ୍ଟ ସିକ୍ୟୁରିଟି ଅପଡେଟ୍ ଜାରି କରାଯାଇଛି। Indian Computer Emergency Response Team Android ବ୍ୟବହାରକାରୀଙ୍କ ପାଇଁ ଏକ ନୂତନ ୱାର୍ଣ୍ଣିଂ ଜାରି କରିଛି। କୌଣସି ବି ଅଜଣା ଲିଙ୍କ ଉପରେ କ୍ଲିକ୍ ନ କରିବା ପାଇଁ ପରାମର୍ଶ ରହିଛି। ସିଏଏକୁ ନେଇ ମମତାଙ୍କୁ ଚେତାବନୀ ଦେଲେ ଅମିତ ଶାହା, ଯାହା ବି କର ସିଏଏ ପ୍ରତ୍ୟାହାର କରିବା ଅସମ୍ଭବ। ତେବେ ସିଏଏକୁ ନେଇ ମମତାଙ୍କୁ ଚେତାବନୀ ଦେଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଶାହା କହିଛନ୍ତି ଯେ କେହି ଯାହା ବି କରିବେ, ସିଏଏ ଆଇନ କେବେ ବି ପ୍ରତ୍ୟାହାର କରାଯିବ ନାହିଁ। ଆମ ଦେଶରେ ଭାରତୀୟ ନାଗରିକତା ସୁନିଶ୍ଚିତ କରିବା ଆମର ସାର୍ବଭୌମ ଅଧିକାର ଏବଂ ଆମେ ଏଥିରେ କେବେ ବି ବୁଝାମଣା କରିବୁ ନାହିଁ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏକ ସାକ୍ଷାତକାରରେ ସିଏଏ ବିଜ୍ଞପ୍ତି ଉପରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ବୟାନ ଉପରେ ପ୍ରତିକ୍ରିୟା ରଖିଛନ୍ତି। ପଶ୍ଚିମବଙ୍ଗରେ ବିଜେପି କ୍ଷମତାକୁ ଆସିବ ଏବଂ ଅନୁପ୍ରବେଶ ରୋକିବ, ସେଦିନ ଆଉ ଦୂର ନୁହଁ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ମୁଣ୍ଡରେ ଆଘାତ, କୋଲକାତାରେ ଘରୋଇ ହସ୍ପିଟାଲରେ ଭର୍ତ୍ତି। ତେବେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆହତ। ମୁଣ୍ଡରେ ଆଘାତ ଲାଗିବାରୁ ସେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। କୋଲକାତାର ଏସ୍ଏସ୍କେଏମ୍ ହସ୍ପିଟାଲରେ ସେ ଭର୍ତ୍ତି ହୋଇଛନ୍ତି। କିଭଳି ଆହତ ହୋଇଛନ୍ତି ତାହା ଏଯାଏଁ ସ୍ପଷ୍ଟ ହୋଇନି, କିନ୍ତୁ ଘରେ ସେ ପଡ଼ିଯିବାରୁ ଆହତ ହୋଇଥିବାର ଜାତୀୟ ଗଣମାଧ୍ୟମ ରିପୋର୍ଟରୁ ଜଣାପଡ଼ିଛି। ଏନେଇ ତୃଣମୂଳ କଂଗ୍ରେସର ଆନୁଷ୍ଠାନିକ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ସୂଚନା ଦିଆଯାଇଛି। ଜିତିଲେ ଏମ୍ଏସ୍ପି ଆଇନ ଆଣିବୁ, କୃଷକଙ୍କୁ ରାହୁଲ ଗାନ୍ଧୀ ଦେଲେ ପାଞ୍ଚଟି ଗ୍ୟାରେଣ୍ଟି। ତେବେ ଲୋକସଭା ନିର୍ବାଚନ ଯେତିକି ପାଖେଇ ପାଖେଇ ଆସୁଛି, ଦଳଗୁଡ଼ିକ ଭୋଟରଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି ଆଉ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଦଳଗୁଡ଼ିକ ବିଭିନ୍ନ କଥା କହୁଛନ୍ତି। ଏହି କ୍ରମରେ କଂଗ୍ରେସ କୃଷକମାନଙ୍କୁ ପାଞ୍ଚଟି ଗ୍ୟାରେଣ୍ଟି ଦେଇଛି। ଯଦି କଂଗ୍ରେସ ସରକାର ଆସେ, ତେବେ କୃଷି ଋଣ ଛାଡ଼ ସହିତ ଋଣ ଛାଡ଼ ପରିମାଣ ନିର୍ଦ୍ଧାରଣ ପାଇଁ ଏକ ସ୍ଥାୟୀ କୃଷି ଋଣ ଛାଡ଼ ଆୟୋଗ ଗଠନ କରିବାକୁ କଂଗ୍ରେସ ପ୍ରତିଶ୍ରୁତି ଦେଇଛି। ବୀମା ଯୋଜନାରେ ପରିବର୍ତ୍ତନ କରି ଫସଲ ନଷ୍ଟ ହେବାର 30 ଦିନ ମଧ୍ୟରେ ସିଧାସଳଖ ବ୍ୟାଙ୍କ ଆକାଉଣ୍ଟରେ ଦେୟ ସୁନିଶ୍ଚିତ କରିବାକୁ ମଧ୍ୟ ଗ୍ୟାରେଣ୍ଟି ରହିଛି। ଏଥିସହିତ କଂଗ୍ରେସ ନିଜର ଗ୍ୟାରେଣ୍ଟିରେ କହିଛି ଯେ ନୂଆ ଆମଦାନୀ ରପ୍ତାନୀ ନୀତି ପ୍ରସ୍ତୁତ କରାଯିବ। ଏହା ସହ ଦଳ ପ୍ରତିଶ୍ରୁତି ମଧ୍ୟ ଦେଇଛି ଯେ ଯଦି ତାଙ୍କ ସରକାର ଗଠନ ହୁଏ, ତେବେ କୃଷି ସାମଗ୍ରୀ ଉପରେ ଜିଏସ୍ଟି ହଟାଇ କୃଷକଙ୍କୁ ଜିଏସ୍ଟି ମୁକ୍ତ କରିବାକୁ ଗ୍ୟାରେଣ୍ଟି ଦେବେ। ଫୋର୍ବସ ତାଲିକା, ଦେଶର 23 ଜଣିଆ ଶକ୍ତିଶାଳୀ ମହିଳାଙ୍କ ମଧ୍ୟରେ ଓଡ଼ିଆ ଝିଅ ଜୟନ୍ତୀ। ତେବେ ଦେଶର ସୁନାମଧନ୍ୟ ଫୋର୍ବସ ତାଲିକାରେ ମାଲକାନଗିରି ଜିଲ୍ଲାର ଆଦିବାସୀ ମହିଳା ଜୟନ୍ତୀ। ଜିଲ୍ଲାରେ ଜଙ୍ଗଲ ରାଣୀ ଓ ବଡ଼ି ଦିଦି ଭାବରେ ପରିଚିତ ଜୟନ୍ତୀଙ୍କୁ ଏହି ତାଲିକାରେ ସ୍ଥାନିତ କରାଯାଇଥିବାରୁ ଶୁଭେଚ୍ଛାର ସୁଅ ଛୁଟିଛି। ପ୍ରକାଶ ଥାଉକି, ଏହି ଫୋର୍ବସ ତାଲିକାରେ ଦେଶ ବିଦେଶର ଅନେକ ଶକ୍ତିଶାଳୀ ମହିଳା ରହିଥାନ୍ତି। ଦେଶର 23 ଜଣ ଆତ୍ମନିର୍ଭର ମହିଳାଙ୍କ ମଧ୍ୟରୁ ଜିଲ୍ଲାର ସୁନା ଝିଅ ଜୟନ୍ତୀ ସ୍ଥାନ ପାଇଛନ୍ତି। ଏହି ତାଲିକାରେ ବିଶ୍ୱ ବ୍ୟାଙ୍କ ଏମ୍ଡି ଅନୁଶଳା କାନ୍ତ, କ୍ରିକେଟର ଦୀପ୍ତି ଶର୍ମା, ସିନେ ଜଗତର ଚର୍ଚ୍ଚିତ ଚେହେରା କୀର୍ତ୍ତି ସେନନ, ଚେସ୍ ଗ୍ରାଣ୍ଡ ମାଷ୍ଟର ଆର୍ ବୈଶାଲୀଙ୍କ ଭଳି ବହୁ ମହିଳା ସ୍ଥାନ ପାଇଛନ୍ତି। ରାଜ୍ୟ ସରକାରୀ କର୍ମଚାରୀ ଓ ପେନ୍ସନଭୋଗୀଙ୍କ ପାଇଁ 4% ଡିଏ ବୃଦ୍ଧି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ତେବେ ସରକାରୀ କର୍ମଚାରୀ ଓ ପେନ୍ସନଭୋଗୀଙ୍କ ପାଇଁ 4% ଡିଏ ବୃଦ୍ଧି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ସରକାରୀ କର୍ମଚାରୀ ଓ ପେନ୍ସନଭୋଗୀଙ୍କ ମହଙ୍ଗା ଭତ୍ତା 4%କୁ ବୃଦ୍ଧି କରିଛନ୍ତି। ବର୍ଦ୍ଧିତ ଡିଏ ଜାନୁଆରୀ 1ରୁ ପିଛିଲା ଭାବରେ ହେବ ଲାଗୁ। ତେବେ ବର୍ତ୍ତମାନ ରାଜ୍ୟ କର୍ମଚାରୀଙ୍କ ଡିଏ 46%ରୁ ବଢ଼ି 50% ହୋଇଛି। ଭାରତ ପରେ ଚୀନକୁ ଝଟକା ଦେଲା ଆମେରିକା। ଟିକଟକ୍ ବ୍ୟାନ୍ କରିବା ପାଇଁ ସଂସଦରେ ପାସ୍ ହେଲା ବିଲ୍। ତେବେ ଭାରତ ପରେ ଆମେରିକା ମଧ୍ୟ ଚୀନକୁ ଏକ ବଡ଼ ଝଟକା ଦେଇଛି। ଚାଇନିଜ୍ ଆପ୍ ଟିକଟକ୍ ଉପରେ ପ୍ରତିବନ୍ଧକ ଲଗାଇବାକୁ ଆମେରିକା ସଂସଦ ଏକ ବିଲ୍ ପାସ୍ କରିଛି। ବିପୁଳ ସଂଖ୍ୟାଗରିଷ୍ଠତା ସହ ଟିକଟକ୍ ଉପରେ ନିଷେଧାଦେଶ ଦେଇଥିବା ଏହି ବିଲ୍ ପାରିତ କରି ଆମେରିକା ହାଉସ୍ ଚୀନକୁ ଏକ ଝଟକା ଦେଇଛି। ରାଜନୈତିକ ଭାବେ ବିଭାଜିତ ୱାଶିଂଟନରେ ଟିକଟକ୍ ଉପରେ ପ୍ରତିବନ୍ଧକ ଲଗାଇବା ପ୍ରସଙ୍ଗରେ ଆଶ୍ଚର୍ଯ୍ୟଜନକ ଦ୍ୱିପାକ୍ଷିକ ଏକତା ଥିଲା। ସାଂସଦମାନେ ପ୍ରସ୍ତାବିତ ଆଇନ ସପକ୍ଷରେ 352 ଖଣ୍ଡ ଭୋଟ ଦେଇଛନ୍ତି ଏବଂ ଏହା ବିରୋଧରେ କେବଳ 65 ଜଣ ମତ ଦେଇଛନ୍ତି।
ଆଜି ସମୟ ହେଇଛି ଭିଡ଼ିଓକୁ ଏଇଠି ରଖିବାର। ଭିଡ଼ିଓ କେମିତି ଲାଗିଲା, ନିଜ ନିଜର ମତାମତ ଭିଡ଼ିଓରେ କମେଣ୍ଟ କରି ଜଣାନ୍ତୁ। ଆଉ ଏଯାଏଁ ଭିଡ଼ିଓ ଯଦି ଆପଣମାନେ ଦେଖିଥାନ୍ତି, ୟେସ୍ ବୋଲି କମେଣ୍ଟ କରିବା ସହ ଭିଡ଼ିଓକୁ ସମସ୍ତେ ଲାଇକ୍ କରିନିଅନ୍ତୁ, ହ୍ୱାଟ୍ସଆପ୍ ଫେସବୁକ୍ରେ ବି ସେୟାର କରିନିଅନ୍ତୁ, ସମସ୍ତଙ୍କ ପାଖରେ ଆମ ଭିଡ଼ିଓଟି ଯେମିତି ପହଞ୍ଚି ପାରିବ ଆଉ ସମସ୍ତଙ୍କ ପାଇଁ ଆମ ଭିଡ଼ିଓଟି ହେଲ୍ପଫୁଲ୍ ହେଇପାରିବ। ଆଉ ସକାଳୁ ସକାଳୁ ଏଭଳି ପ୍ରତ୍ୟେକ ଦିନ ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ ପାଇଁ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ସହ ଡେସ୍କ୍ରିପସନ୍ରେ ଆମ Telegram channel, WhatsApp group, Instagram ID ରହିଛି, ସବୁଥିରେ ଆମ ସହ ଯୋଡ଼ି ହୋଇଯାଆନ୍ତୁ।